Genex Fertility Care, a step towards parenthood. Kharvel Nagar, Bhubaneswar.
Female କଜେସ୍ରେ ଯେମିତି PCOD is a very important cause ମୁଁ କହିଲି। ତ ଇନଫର୍ଟିଲିଟି ମାନେ ପ୍ରପର୍ ଓଭୁଲେସନ୍ ତାଙ୍କର ହେଉନି, ପିରିୟଡ଼୍ସ ରେଗୁଲାର ରହୁନି, ତ ଏଗ୍ ଫର୍ମେସନ୍ ଠିକ୍ସେ ହେଉନି। ତ ଏଇସବୁ ରିଜନ୍ସ ପାଇଁ ଏଇଟା ଗୋଟେ ଇମ୍ପର୍ଟାଣ୍ଟ ରିଜନ୍ ଅଫ୍ ଇନଫର୍ଟିଲିଟି ବି, and this is comparatively compare to other causes ଏଇଟା ଟ୍ରିଟ୍ କରିବା ଆଉ ଟିକେ ସହଜ ବି, in the sense କି ଦେର୍ ଆର୍ ମେଡ଼ିସିନ୍ସ ଅଛି ଯେଉଁଟାକି PCODର ମେନ୍ ପ୍ରୋବ୍ଲେମ୍ ରହୁଛି ଏଗ୍ ଫର୍ମେସନ୍ ଟାଇମଲି ହେଉନି। ତ ଏଗ୍ ଫର୍ମେସନ୍ ଟାଇମଲି କରାଇବା ପାଇଁ ହର୍ମୋନ୍ ଟ୍ୟାବଲେଟ୍ସ ଅଛି, ମେଡ଼ିସିନ୍ସ ଅଛି, ଇଞ୍ଜେକ୍ସନ୍ସ ଅଛି, ଯେଉଁଟାକୁ ଆମେ ପେସେଣ୍ଟକୁ ଦେଲା ପରେ ପ୍ରପରଲି ଯଦି ଆମେ ଅଲ୍ଟ୍ରାସାଉଣ୍ଡରେ ସେଟାକୁ ମନିଟରିଂ କରିବା, ଅଲ୍ଟ୍ରାସାଉଣ୍ଡ ମଝି ମଝିରେ ପେସେଣ୍ଟକୁ ଡକେଇକି ଆମେ ଦେଖିବା କି ସେ ଏଗ୍ଟା ଗ୍ରୋଥ୍ ହେଉଛି କି ନାହିଁ, ଇନ୍ ରେସ୍ପନ୍ସ ମାନେ ସେ ମେଡ଼ିସିନର କି ଇଞ୍ଜେକ୍ସନର ରେସ୍ପନ୍ସରେ ଯଦି ଗ୍ରୋଥ୍ ଠିକ୍ସେ ହେଉଛି କି ନାହିଁ ଦେଖିବା। ତାପରେ ଯଦି ଯେତେବେଳେ ପ୍ରପର୍ ଗ୍ରୋଥ୍ ହେଇଥିବ ତାକୁ ରପ୍ଚର୍, କେଉଁ କେଉଁ ପେସେଣ୍ଟସର ଏଇଟା ଫାଟେନି ଯେଉଁ ପ୍ରପରଲି ଗ୍ରୋଥ୍ ହେଲା ପରେ ବି, ତ ଫାଟିବା ପାଇଁ ବି ଇଞ୍ଜେକ୍ସନ୍ ଗୁଡ଼ା ଅଛି ଯେଉଁଟା ଦେଲେ ସେ ଏଗ୍ଟା ରପ୍ଚର୍ ହେବ। ତ ଏଇଭଳିଆ ଟ୍ରିଟମେଣ୍ଟ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ PCOD କେସେସ୍ରେ କରିପାରିବା। ଆଉ ଏଣ୍ଡୋମେଟ୍ରିଓସିସ୍ ବି ଯେଉଁ ପ୍ରୋବ୍ଲେମଟା ଯେଉଁଥିରେ କି ବଡ଼ ସିଷ୍ଟ, ଗୋଟେ ମଡରେଟ୍ କି ମିଡ଼ିୟମ୍ ସାଇଜ୍ ବଡ଼ ସିଷ୍ଟ ଥିଲେ ଡେଫିନେଟଲି ତାକୁ ସର୍ଜରୀ ହିଁ କରିକି ଆଗେ ସିଷ୍ଟଟାକୁ କ୍ଲିୟର କରିବାକୁ ପଡ଼ିବ, ତାପରେ ହିଁ ଇନଫର୍ଟିଲିଟି ଟ୍ରିଟମେଣ୍ଟ କରିଲେ ବେଟର୍ ହେବ। କିନ୍ତୁ ଧରନ୍ତୁ ଗୋଟେ ମଡରେଟ୍ ସାଇଜ୍ର ଗୋଟେ ସିଷ୍ଟ ଥିବ, ଏସବୁ ସିଷ୍ଟ ପାଇଁ ଡେଫିନେଟଲି ଗୋଟେ ସର୍ଜରୀ କରିବା ଏତେ ଦରକାର ନଥାଇପାରେ। ସେ କେସେସ୍ରେ ମେଡ଼ିସିନ୍ସ ଅଛି ଯେଉଁଟାକି ମେଡ଼ିସିନ୍ସ ଦେଲେ ଏ ସିଷ୍ଟର ସବୁ ସାଇଜ୍ଟା ଶ୍ରିଙ୍କ ହେଇକି ଟିକେ କମିଯିବ, ତାପରେ ସେ ପେସେଣ୍ଟକୁ ଆମେ ନର୍ମାଲ୍ ୱେରେ ଗୋଟେ ମେଡ଼ିକାଲ ଥେରାପିରେ ଆମେ ଟ୍ରିଟମେଣ୍ଟ କରିକି ଟ୍ରାଏ କରିପାରିବା। ଆଉ ଇନଫେକ୍ସନ୍ସ ଥିଲେ ସେ ଇନଫେକ୍ସନ୍ସଟାକୁ କ୍ୟୁଅର୍ କରିବା ପାଇଁ ଆଣ୍ଟିବାୟୋଟିକ୍ କୋର୍ସ କି କିଛି ଗୋଟେ ଦେଲେ ସେ ଇନଫେକ୍ସନ୍ଟା କ୍ଲିୟର ହେଲା, ତାପରେ ପେସେଣ୍ଟ କନସିଭ୍ କରିପାରିବେ। ଏଇଟା କେତେଟା କଜେସ୍ ଅଛି ଫିମେଲ୍ସରେ ଯେଉଁଟାକି ମେଡ଼ିକାଲ ଥେରାପିରେ ଆମେ ଟ୍ରାଏ କରିପାରିବା, ପ୍ରେଗନେନ୍ସି ଯେମିତି ପେସେଣ୍ଟର ହେଇପାରିବ। ସେଇଭଳିଆ ହିଁ ମେଲ୍ସରେ ବି ସିମେନ୍ ଆନାଲିସିସ୍ କଲା ବେଳକୁ ଧରନ୍ତୁ କାଉଣ୍ଟ କମ୍ ହେଲା କି ମୋଟିଲିଟି କମ୍ ହେଲା କି ଏଇସବୁ ରିଜନ୍ସରେ କାରଣ ଯେତେବେଳେ ହେବ, ତ ସେଇସବୁ କେସେସ୍ରେ ବି ମେଡ଼ିସିନ୍ସ ଅଛି ଯେଉଁଟାକି ସ୍ପର୍ମ ପ୍ରଡକ୍ସନ୍କୁ, କାଉଣ୍ଟକୁ ଇମ୍ପ୍ରୁଭ୍ କରିପାରିବ। ଭାଇଟାମିନ୍ସ ଅଛି, ସ୍ପର୍ମର ଏନର୍ଜି ଭିଟାମିନ୍ସ ଅଛି ଯେଉଁଟାକି ସେ ପେସେଣ୍ଟ, ସେ ହଜବେଣ୍ଡ ଖାଇଲେ ମୁଭମେଣ୍ଟଟା ଇମ୍ପ୍ରୁଭ୍ ହେବ, ସ୍ପର୍ମ ପ୍ରଡକ୍ସନ୍ ଇମ୍ପ୍ରୁଭ୍ ହେବ, ମୁଭମେଣ୍ଟ ଇମ୍ପ୍ରୁଭ୍ ହେବ। ଆଉ ଯଦି ସିମେନ୍ ଆନାଲିସିସ୍ କଲା ବେଳକୁ ହିଁ ଆମକୁ ଜଣାପଡ଼ିଯାଏ ତା ଭିତରେ ଯଦି ଇନଫେକ୍ସନ୍ ଅଛି କି ନାହିଁ, ତ ଇନଫେକ୍ସନ୍ର କିଛି ଏଭିଡେନ୍ସ ସେ ସିମେନ୍ରେ ଅଛି, ତାହେଲେ ହଜବେଣ୍ଡକୁ ବି ଗୋଟେ ଆଣ୍ଟିବାୟୋଟିକ୍ର କୋର୍ସ ଦେଇକି ସେ ଇନଫେକ୍ସନ୍ଟାକୁ କ୍ଲିୟର କରିପାରିବା। ତ ଏଇଭଳିଆ କେତେଟା ମେଡ଼ିକାଲ ଟ୍ରିଟମେଣ୍ଟ ଅଛି ଯେଉଁଥିରେ କି ବହୁତ କେସେସ୍ରେ medical therapy is mostly sufficient. ତ ଯେଉଁ କେସେସ୍ରେ ସଫିସିଏଣ୍ଟ ହୁଏନି କି ଆମକୁ ଡାୟଗ୍ନୋସିସ୍ରେ ଆମକୁ ଜଣାପଡ଼ୁଛି they need some extra treatment, ସେଇ କେସେସ୍ରେ ହିଁ ଆମେ ଆଡ଼ଭାଇସ୍ କରୁ ପେସେଣ୍ଟକୁ to go for higher treatments. ତ ମେଡ଼ିକାଲ ଥେରାପି ହେଲା ଯେଉଁ ପେସେଣ୍ଟସରେ ଖାଲି ବେସିକ୍ ଟିକେ ଅଳ୍ପ ଟିକେ ହରମୋନ୍ର ଟିକେ ଇମ୍ବାଲାନ୍ସ ରହୁଛି, ଟିକେ ମାଇନର ହରମୋନାଲ୍ ପ୍ରୋବ୍ଲେମ୍ସ ରହୁଛି କି ମାଇନର କେସେସ୍ ଅଫ୍ ସିମେନ୍ର ପ୍ୟାରାମିଟର୍ସରେ ବି ଟିକେ ହାଲକା ପ୍ରୋବ୍ଲେମ୍ସ ରହୁଛି, ଏଇସବୁ କେସେସ୍ରେ ଆମେ ମେଡ଼ିକାଲ ଥେରାପିକୁ ଫର୍ଷ୍ଟ ପ୍ରିଫରେନ୍ସ ସବୁବେଳେ ଦେବା। ତାପରେ ଯେଉଁ କେସେସ୍ରେ ଧରନ୍ତୁ ଗୋଟେ ମେଲ୍ ଫ୍ୟାକ୍ଟର ରହୁଛି, ମାନେ କି ମେଲ୍ର ଯଦି ସିମେନ୍ର କାଉଣ୍ଟ କମ୍ ରହୁଛି, ଟିକେ ମୋଟିଲିଟି ମୁଭମେଣ୍ଟଟା ଟିକେ କମ୍ ରହୁଛି, ଏଇସବୁ କେସେସ୍ରେ ଆମେ ଇନିସିଆଲ୍ ଗୋଟେ ମେଡ଼ିକାଲ ଥେରାପି ନେଇକରି ଟ୍ରିଟମେଣ୍ଟ କରିଲା ପରେ ବି ଯଦି ସେ ପେସେଣ୍ଟ କନସିଭ୍ କରିପାରୁନାହାନ୍ତି, ତାହେଲେ ଆମେ ସେଇ ପେସେଣ୍ଟକୁ ଫ୍ୟୁ ଧରନ୍ତୁ ଗୋଟେ 4 ସାଇକେଲ୍ସ, 5 ସାଇକେଲ୍ସ ସେମାନେ ମେଡ଼ିକାଲ ଥେରାପିରେ ଟ୍ରାଏ କରିଲେ ହେଇପାରୁନି, ତାହେଲେ ଆମେ ଏଇ ପେସେଣ୍ଟମାନଙ୍କୁ ଆମେ ଆଡ଼ଭାଇସ୍ କରିପାରିବା IUI ପାଇଁ ଯିବା ପାଇଁ। IUI ମାନେ ଇଣ୍ଟ୍ରାୟୁଟ୍ରାଇନ୍ ଇନସେମିନେସନ୍। ଏଥିରେ ହଜବେଣ୍ଡର ସିମେନ୍ ଯେତେବେଳେ ହଜବେଣ୍ଡ ସାମ୍ପଲ୍ ଲ୍ୟାବ୍ରେ ଦେଲା ପରେ ସେ ସାମ୍ପଲ୍ଟାକୁ ଆମେ ଲ୍ୟାବ୍ରେ ଟିକେ ପ୍ରୋସେସିଂ କରୁ। ପ୍ରୋସେସିଂ କରିଲା ପରେ ସେଇ ସିମେନ୍ ସାମ୍ପଲ୍ଟାକୁ ୱାଇଫ୍ର ୟୁଟ୍ରସ୍ ଭିତରକୁ ସେଇଟା ଇନସର୍ଟ କରାଯାଏ, ଇଞ୍ଜେକ୍ଟ କରାଯାଏ। ତ ଏମିତି କରିଲା ବେଳକୁ ଡେଫିନେଟଲି ନ୍ୟାଚୁରାଲ୍ ଗୋଟେ ହଜବେଣ୍ଡ ୱାଇଫ୍ ରିଲେସନ୍ ଅପେକ୍ଷା ଏ IUI ପ୍ରୋସେସ୍ରେ ଟିକେ ପ୍ରେଗନେନ୍ସିର ଚାନ୍ସ ଟିକେ ଇମ୍ପ୍ରୁଭମେଣ୍ଟ ହେବ ଏଥିରେ। ତ ଏଇଭଳିଆ ଟ୍ରିଟମେଣ୍ଟ ସେ ପେସେଣ୍ଟଟା 3-4 ସାଇକେଲ୍ସ ଧରନ୍ତୁ କି 4-5 ସାଇକେଲ୍ସ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସେ ଟ୍ରାଏଲ୍ କରିପାରିବେ, ତାହେଲେ ତାଙ୍କର ପ୍ରେଗନେନ୍ସି ଚାନ୍ସେସ୍ ଟିକେ ଡେଫିନେଟଲି ନର୍ମାଲ୍ ଅପେକ୍ଷା ଟିକେ ବଢ଼ିବ। ତାପରେ ଯେଉଁ ପେସେଣ୍ଟମାନଙ୍କର IUI କରିଲା ପରେ ବି ସେମାନେ ସକ୍ସେସ୍ ପାଉନାହାନ୍ତି, ନହେଲେ ଯେଉଁ ପେସେଣ୍ଟମାନଙ୍କର ଧରନ୍ତୁ ଟ୍ୟୁବ୍ରେ ବ୍ଲକ୍ ଅଛି, ୱାଇଫ୍ର, ଲେଡ଼ିର ଗୋଟେ ଟ୍ୟୁବ୍ସରେ ବ୍ଲକ୍ ଅଛି, ସେମାନେ ଦେ ଆର୍ not suitable. ମୁଁ ଯେମିତି କହିଲି, ସବୁ ପେସେଣ୍ଟ ସବୁ ଟ୍ରିଟମେଣ୍ଟ ପାଇଁ ସୁଟେବଲ୍ ନଥାଏ।
ତ ଏମିତି ନାହିଁ କି ସବୁ ପେସେଣ୍ଟ ଏମିତି ଷ୍ଟେପ୍ ଷ୍ଟେପ୍ ହିସାବରେ ହିଁ ଟ୍ରିଟମେଣ୍ଟ ପାଇଁ ଯିବେ। କେଉଁ କେଉଁ ପେସେଣ୍ଟ ଥିବ ଯାହାର ଟ୍ୟୁବ୍ର ବ୍ଲକ୍ ଥିବ ଗୋଟେ ଲେଡ଼ିର, ସେ ଲେଡ଼ି ଆଉ କୌଣସି ମେଥଡ଼ରେ, ମେଡ଼ିକାଲ ମେଥଡ଼ ହଉ କି IUI method, both these methods will not work for her. ତାଙ୍କ ପାଇଁ ଏଇ ଦୁଇଟା ଯାକ ଟ୍ରିଟମେଣ୍ଟ ସୁଟେବଲ୍ ନୁହେଁ। ସେ କେବେ ବି ଏଇ ଦୁଇଟା ମେଥଡ଼ ଅଫ୍ ଟ୍ରିଟମେଣ୍ଟରେ କନସିଭ୍ ହେଇପାରିବନି। ତ ଏଇ ପେସେଣ୍ଟକୁ ଆଗରୁ ହିଁ କାଉନସେଲ୍ କରିବାର ଅଛି କି ଆପଣ ଏଇଭଳିଆ ଟ୍ରିଟମେଣ୍ଟ କରିକି ଅନନେସେସରଲି ସମୟ ନଷ୍ଟ କରିବେନି, ଡାଇରେକ୍ଟଲି ଆପଣଙ୍କ ପାଇଁ ବେଷ୍ଟ ହେବ IVF, that is test tube baby treatment କରିବା ପାଇଁ। ତ ଏଇଭଳିଆ ଯେଉଁ ଟ୍ୟୁବାଲ୍ ବ୍ଲକ୍ ଥିବ ୟା ଫିର୍ ଯେଉଁ ପେସେଣ୍ଟମାନଙ୍କର ଆଡ଼ଭାନ୍ସଡ ଏଜ୍ ଥିବ, ହାୟର ଏଜ୍ ଗ୍ରୁପ୍ ପେସେଣ୍ଟରେ ବି IUI ଭଳିଆ ପ୍ରୋସେସ୍ ଗୁଡ଼ା ବେଶୀ କାମ ଦିଏନି। ତ ଏଇ ପେସେଣ୍ଟମାନଙ୍କ ପାଇଁ ବି IVF, ଯେଉଁଟା ଟେଷ୍ଟ ଟ୍ୟୁବ୍ ବେବି ଟ୍ରିଟମେଣ୍ଟ ହିଁ ବେଟର୍ ଟ୍ରିଟମେଣ୍ଟ। ଆଉ IVF ପରେ ରହିଲା ଇକ୍ସି। ଇକ୍ସି ପର୍ଟିକୁଲାରଲି ସେଇ ପେସେଣ୍ଟଙ୍କ ପାଇଁ ବେଶୀ କାମ ଦିଏ ଯାହାର ହଜବେଣ୍ଡମାନଙ୍କର ସିମେନ୍ରେ ବହୁତ ଟିକେ ଅଧିକା ପ୍ରୋବ୍ଲେମ୍ ଥିବ, କାଉଣ୍ଟ ବହୁତ ଲୋ ଥିବ କି ମୋଟିଲିଟି, ମୁଭମେଣ୍ଟ ବହୁତ କମ୍ ଥିବ। କାହିଁକି ନର୍ମାଲ IVF ପାଇଁ ବି ଆମକୁ ଗୋଟେ ମିନିମମ୍, ଗୋଟେ ନର୍ମାଲ, ଗୋଟେ ଆଭରେଜ୍ ଗୋଟେ ସିମେନ୍ର କାଉଣ୍ଟ ଦରକାର, ଗୋଟେ ମୁଭମେଣ୍ଟ ଦରକାର। ଯଦି ସେଇ ରେଞ୍ଜରୁ ବି ଯଦି କମ୍ ଥିବ ସିମେନ୍ର count as well as the movement, ଏସବୁ କେସେସ୍ରେ ICSI, that is advance type of IVF, ସେଇ ଟ୍ରିଟମେଣ୍ଟଟା ସେମିତି କପଲ୍ମାନଙ୍କ ପାଇଁ ବେଟର୍ କାମ ଦେବ।
ବନ୍ଧ୍ୟାଦୋଷର ସମସ୍ତ ପ୍ରକାର ଡାକ୍ତରୀ ପରୀକ୍ଷା, ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଜେନିକ୍ସ ଫର୍ଟିଲିଟି କେୟାର। ଫୋନ୍ ନମ୍ବର 8338021122 କିମ୍ବା 8338041122।